ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଆଜି ସରୁଛି ନାମାଙ୍କନ ପତ୍ର ଦାଖଲ ଦିନ। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ତିର୍ତ୍ତୋଲ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶାରଳା ଏବଂ ଗୋରଖନାଥ ପୀଠରେ ଦର୍ଶନ କରିବା ପରେ ବିଜୟ ଶଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଠାରେ ଭୋଟ ଗ୍ରହଣ ନଭେମ୍ବର 3 ତାରିଖରେ ହେବାକୁ ଥିବା ବେଳେ ଭୋଟ ଗଣତି 10 ତାରିଖରେ ହେବ। ବିଜେପିରୁ ରାଜକିଶୋର ବେହେରା ଏବଂ କଂଗ୍ରେସରୁ ହିମାଂଶୁ ଭୂଷଣ ମଲ୍ଲିକ ଲଢୁଛନ୍ତି। କୋଭିଡ କଟକଣା ଭିତରେ ପ୍ରଚାର ବି ଧୀରେ ଧୀରେ ଜୋର ଧରୁଛି।
ଯେଉଁପରି ଭାବରେ କରୋନା ମାଡ଼ି ଚାଲିଛି, ମହାମାରୀ ରୂପ ନେଇଛି, ତ ତାର ଗାଇଡ଼ଲାଇନ୍ ଅନୁସାରେ ଆମେ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବା ଆଉ ଲୋକଙ୍କୁ ଆମେ କିପରି ଭାବରେ ମାନେ କହିପାରିବା ଯେ ନବୀନ ବାବୁ କେତେ କ'ଣ, ସେଇଟା ଆମର ମୂଳ। ବାପାଙ୍କର ଅଧୁରା ସ୍ୱପ୍ନ ଯେଉଁ ଥିଲା, ସେଇଟା ତ ଆମ ନବୀନ ବାବୁ କିଛିଟା ପୂରଣ କରିଛନ୍ତି, ଆଉ କିଛିଟା ରହିଯାଇଛି। ସେ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂରଣ କରିବେ। ଧନ୍ୟବାଦ।